ଆଜି ଦେଖନ୍ତୁ ଚିକେନ୍ କେମିତି କରୁଛି ମୁଁ ମୋ ଷ୍ଟାଇଲରେ। ଆଗେ ତେଲ ପକାଇଥିଲି, ତେଲ ଗରମ ହେଇଗଲାଣି। ଟିକେ ଚିନି ପକାଇଥିଲି, ଚିନି ବି ଗରମ ହେଇଗଲା, ଉପରକୁ ଲାଲ ଆସିଲା। ତାପରେ ଶୁଖା ମସଲା ପକାଇଛି। ଏବେ ସେଥିରେ ପିଆଜ ପକାଇଦେଲେ। 1 କେଜି ଚିକେନରେ ରୋଷେଇ କରୁଛି। ପିଆଜ ଟିକେ ହଉ, ସେଥିରେ ଆମେ ଟିକେ ଲୁଣ ପକାଇବା। କ'ଣ ଖାଇବ? କ'ଣ କ'ଣ? ହଁ, ऐसे पकड़ोगे कौन? ओलो। हाँ, क्या पकड़ोगे? ଆମର ପିଆଜ ହେଉଛି, ପିଆଜ ଟିକେ ସିଝି ଯାଉ, ଦେଖିବା ମାହି କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ମାହି କ'ଣ କରୁଛନ୍ତି। କ'ଣ କରୁଛ ଏଠି? ଆମର ବାଲକୁନିଟା। କ'ଣ ଦେଖୁଛ? ହଁ, ବେବି କି ଦେଖ। କାଇଁ ବେବି? ପିଆଜ ଟିକେ ଟାଇମ୍ ଲାଗିବ ହେବାକୁ। ସେଥିରେ ଆମେ ଦେଖିବା ଚାଲନ୍ତୁ ଚିକେନକୁ। ଚିକେନକୁ ମୁଁ ମ୍ୟାରିନେଟ୍ କରିଦେଇକି ରଖିଛି। ଏଥିରେ ଦହି ଆଉ ଟିକେ ଚିକେନ ମସଲା ଆଉ ଟିକେ ଅଦା ରସୁଣ ପେଷ୍ଟ ଆଉ ସୋରିଷ ତେଲ, ହଳଦୀ, ଲୁଣ ଟିକେ ପକାଇ ତାକୁ ମ୍ୟାରିନେଟ୍ କରିଦେଇଛି। ଗୋଳେଇ ଦେବା। ଟମାଟୋ ଫମାଟୋ ସବୁ ସରିଛି, ଅଦା ରସୁଣ ଜିରା ପେଷ୍ଟ ବି ସରିଛି। ପିଆଜ ହେଇ ଆସିଲାଣି। କ'ଣ ଦେବୁ? ପାପା ମୋବାଇଲ ନଉନୁ। ଲଙ୍କା ପାଉଡ଼ର ପକାଇଦେବା, ହଳଦୀ ବି ପକାଇଦେବା। ଚିକେନରେ ହଳଦୀ ପଡ଼ିଥିଲା ତ ଦେଖିକି ମୁଁ ପକାଉଛି ଟିକେ। ଦେଖନ୍ତୁ କଲର୍ କେତେ ସୁନ୍ଦର ଆସିଗଲାଣି। ପିଆଜ ହେଇଗଲାଣି ତ ଆମେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ଆଉ ଭଲ ଭାବେ ବହୁତ ଟାଇମ୍ କଷିବାକୁ ପଡ଼ିବ। ଚିକେନ ଏବେ ଯେତେ ମସଲା କଷିବ ତା ଟେଷ୍ଟ ସେତେ ଆସିବ। ବହୁତ ଟାଇମ୍ କଷିବାକୁ ପଡ଼ିବ। ମସଲା ହେଇ ଆସିଲାଣି ତ ସେଥିରେ ଟିକେ ଚିକେନ ମସଲା ଆଉ ଟିକେ ଧନିଆ ପାଉଡ଼ର ପକାଇଦେବା। ଦେଖିବା ମାହି ତା ପାପା ସାଙ୍ଗରେ କେମିତି ହେଉଛି। କୁଆଡ଼େ? ହଁ, କୁଆଡ଼େ ଯିବା? ହଁ, କୁଆଡ଼େ ଯିବା? ହୁଁ, ହଁ, କୁଆଡ଼େ ଯିବା କହୁନ? ହଁ ହଁ, ତମେ ହଁ।
ଗାଧୋଇବା ପାଇଁ କେମିତି ହେଉଛି ଦେଖନ୍ତୁ। ଦେଖନ୍ତୁ, ମସଲା ହେଇଗଲା, ଟମାଟୋ ବି ପକେଇଦେଲି। ଟମାଟୋ ଟିକେ ହେଇଗଲେ ଆମେ ଚିକେନ ପକେଇବା। ମାହି ବି ଗାଧେଇକି ପୁରା ରେଡ଼ି। କ'ଣ ଖାଉଛ ବାବା? କ'ଣ ଖାଉଛ? ହଁ, ଚିକେନ ମସଲା। ହଉ, ଆମେ ଚିକେନକୁ ପକେଇଦେଲେ, ଭଲ ଭାବେ ଗୋଳେଇ ଦେବା ତାକୁ। ଆଉ କିଛି ସମୟ ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା, ସେ ସିଝିବ ସିମ୍ରେ। ଚାଲ, ଆମେ ଟିକେ ଏବେ ବାଲକୁନି ଆସିବା, ଦେଖିବା। ଓ, ଆଜି ପୁରା ଖରା ହେଇଛି, ଲୁଗାପଟା ବି ଟିକେ ଶୁଖିବ। କି ସୁନ୍ଦର ଲାଗୁଛି। ବର୍ଷା ବର୍ଷା ହେଇକି ପୁରା ବିରକ୍ତ ଲାଗୁଥିଲା। ଆସ, ଚେୟାର ନେଇ ଆସ, ବସିବ। ଚେୟାର ଧରିକି ଆସିଲାଣି, ବସ। ସେଠି ବସିକି ଖା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏବେ ଆମର ଚିକେନଟି କେତେ ବାଟ ଗଲା। ହୁଁ। ମାହି ପୁରା ଏନ୍ଜୟ କରି କରି ପ୍ରକୃତିକି ଖାଉଛି। ବାଲକୁନିରେ ବସିବ, ସବୁ ଆଡ଼କୁ ଦେଖିବ, ପୁରା ରାଜା ଭଳି। ଷ୍ଟାଇଲ୍ ଦେଖ ତାର। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନର କଲର୍ କେତେ ସୁନ୍ଦର ଆସିଗଲାଣି ଆଉ ପାଣି ବି ବହୁତ ବାହାରିଲାଣି। ଏ ପାଣିଟା ପୁରା ମରିବା ଯାଏ ଆମେ କଷିବା, ନହେଲେ ଚିକେନର ଟେଷ୍ଟ ଏତେ ଆସିବନି ଭଲ। ଦେଖନ୍ତୁ, ଚିକେନ୍ ଅଲମୋଷ୍ଟ ହେଇ ଆସିଲାଣି, ବାସ୍ ଆଉ ଅଳ୍ପ ଟାଇମ୍। କଲର୍ କେତେ ସୁନ୍ଦର ଆସିଛି। ଏଥିରେ ଟିକେ କସ୍ତୁରୀ ମେଥି ମୁଁ ପକାଉଛି ଉପରେ। ଏବେ ଆମର ଚିକେନ କଷା ରେଡ଼ି। ଟିକେ ଧନିଆ ପତ୍ର ଉପରେ ପକାଇଦେବା। ମୁଁ କସ୍ତୁରୀ ମେଥି ପକାଇଥିଲି ତ ଅଳ୍ପ ଟିକେ ଧନିଆ ପତ୍ର ପକାଉଛି। ତ କେମିତି ହେଇଛି ଆସନ୍ତୁ ଟେଷ୍ଟ କରିବେ, ଆମେ ବି କରିବା। ଚାଲନ୍ତୁ, ରଖୁଛି ଭିଡ଼ିଓଟିକୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ କେମିତି ହେଇଛି।